ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
50 ବର୍ଷ ଧରି ଅବହେଳିତ ଅବସ୍ଥାରେ ଓ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲାର ଚକଡ଼ା ଗୁଗୁଆ ପଞ୍ଚାୟତ ଅନ୍ତର୍ଗତ ଭୋଡି ଗାଁର 100ରୁ ଉର୍ଦ୍ଧ୍ୱ ଦଳିତ ପରିବାର। ଏହି ଗାଁର ଲୋକମାନେ ଅତି ଗରିବ। ସେମାନେ ଚଟ ବିଚଣା ବିକି ନିଜର ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ବିଜୁଳି ନାହିଁ, ପାନୀୟ ଜଳର ସମସ୍ୟା। ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଯୋଗାଇ ଦିଆଯାଉନାହିଁ।
ପୁଷ୍ପଲତା ଜେନା, ଗ୍ରାମ ଗଗୁଆ।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି, ଶାଶୁ ଘରେ ପଡ଼ିଗଲେ, ନେବାକୁ ମେଡ଼ିକାଲ ନେବାକୁ ଶିକାବରେ ଯାଉଛୁ, ଅଧ ବାଟରେ ମରିଗଲେ। ଆଉ ଏଠି ଘର, ଏଠି ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ, ଆଉ ଲାଟ୍ରିନ୍ ନାହିଁ, ଝାଡ଼ା ଯିବାକୁ ବହୁତ ଅସୁବିଧା। ଆଣ୍ଠିଏ କାଦୁଅରେ ପଶିକି ଆମେ ଯା ଆସ କରୁଛୁ। ଗୋରୁ ଗାଈ ଭଲ ମନ୍ଦ ଆମେ ଛେଳି ମେଣ୍ଢା ସମସ୍ତେ ଅସୁବିଧାରେ ଚଳୁଛୁ।
ସ୍କୁଲ କଥା କହିଲେ, ସ୍କୁଲ ପିଲା ପାଠ ପଢୁଛନ୍ତି?
ସ୍କୁଲ ପାଖରେ ବି ସ୍କୁଲ ନାହିଁ।
କୋଉଠି ସ୍କୁଲ?
ସ୍କୁଲ ନାହିଁ ଗଗୁଆରେ, ଆମର ଏଠି ସ୍କୁଲ ବି ନାହିଁ।
ଶାନ୍ତିଲତା ଜେନା।
ଘର?
ଚକଡ଼ା ଗଗୁଆ।
କ'ଣ ସମସ୍ୟା ହେଇଛି?
ଆମର ତ ଏଠି କିଛି ରାସ୍ତାଘାଟ ଭଲ ମନ୍ଦ ସୁବିଧା କିଛି ଜଣା ପଡ଼ୁନାହିଁ। ଲୋକଙ୍କୁ ପରିଚୟ ଦେଲା ବେଳକୁ, ଭୋଟ ଦେଲା ବେଳକୁ, ଭଲ ମନ୍ଦ ଦେଲା ବେଳକୁ କିଛି ମାନେ ଆମକୁ ସୁବିଧା କରିଦେଉନାହାନ୍ତିନି। ସ୍ତ୍ରୀ ଲୋକ ବହୁତ ଅସୁବିଧାରେ ଆମେ ପାଣି ଆଣୁଛୁ, କିଛି ଲାଟ୍ରିନ୍ ନାହିଁ ବି, କିଛି ବି ଘର ଦ୍ୱାର ବି ଆସୁନାହିଁ। ସେଥିପାଇଁ ଆମକୁ ପୁରା ଇଏ କରାଯାଉଛି।
ଏହି ଗ୍ରାମକୁ ଯାତାୟାତ ପାଇଁ ରାସ୍ତା ତଥା ଶିକ୍ଷାର ବ୍ୟବସ୍ଥା ମଧ୍ୟ ମିଳୁନି। ବାରମ୍ବାର ସରପଞ୍ଚ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ପ୍ରଥମ କରି ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଏଠି କୌଣସି ମନ୍ତ୍ରୀ, MLA, ନେତା କେହି ଆସନ୍ତି ନାହିଁ, ଇଲେକ୍ସନ୍ ସମୟରେ ଆସନ୍ତି। ଯାହା ହଉ, ଆପଣ ବହୁତ ଦୂରରୁ ଆସି ଆମ ଉପକାର ଏଠି ଛିଡ଼ା ହେଇଥିବାରୁ ମୁଁ ଆପଣଙ୍କ ପାଖରେ ପ୍ରଥମେ ଷ୍ଟାର ଓଡ଼ିଶାକୁ କୃତଜ୍ଞତା ଜଣାଉଛି।
କହିବେ ଆପଣ କ'ଣ ସମସ୍ୟା ହେଇଛି? ରାସ୍ତାଘାଟ ଘର ପାଇଁ କ'ଣ ହେଇଛି?
ଆଜ୍ଞା, ଏଠି ଘର କହିଲେ ଗରିବ ଲୋକ ପାଇଁ ଏଠି ଘର କିଛି ନାହିଁ, ନା ଗୋଟେ ଲାଟ୍ରିନ୍ ନାହିଁ, ନା ଗୋଟେ ରାସ୍ତା ନାହିଁ। ମନ୍ତ୍ରୀ MLA ମାନେ ଆସନ୍ତି, ଭୋଟ ବେଳକୁ ସବୁ କଥା କହନ୍ତି ଆମେ କରିଦେବୁ, ଭୋଟ ପରେ ଆଉ ସେମାନଙ୍କର ଦେଖା ସାକ୍ଷାତ ହୁଏ ନାହିଁ। ଏଇ ଅତୀତ ନିକଟ 2-4 ମାସ ଭିତରେ ଜଣକୁ ପାରାଲିସିସ୍ ରୋଗୀ ହେଲା, ତାକୁ ଇମିଡ଼ିଏଟ୍ ନେବା କଥା ମେଡ଼ିକାଲ ନେଇପାରିଲେ ନାହିଁ, କାନ୍ଧେଇକି ନେଲା ବେଳକୁ ବାଟରେ ସେ ମରିଗଲା। ତଥାପି କେହି ଆମ କଥା ହୃଦୟଙ୍ଗମ କଲେ ନାହିଁ। ରାସ୍ତା ଖଣ୍ଡ ଏଠି ନାହିଁ, ଆମେ ବହୁତ ଅସୁବିଧା।
ଅଭିଯୋଗ ଜଣାଇଥିଲେ କି ବିଡିଓଙ୍କ ପାଖରେ?
ଆମେ ବାରମ୍ବାର ଆଜ୍ଞା ନେତା ମନ୍ତ୍ରୀ ପାଖରୁ ସମସ୍ତ ସ୍ଥାନୀୟ ସରପଞ୍ଚ ଜଣେଇଛୁ, ବିଧାୟକଙ୍କୁ ଜଣେଇଛୁ, ଜିଲ୍ଲା ପରିଷଦ ଜଣେଇଛୁ।
ଜିଲ୍ଲାପାଳଙ୍କୁ?
ବାରମ୍ବାର ଜଣାଇବା ସତ୍ତ୍ୱେ ଆମ କୌଣସି କଥା କାର୍ଯ୍ୟକାରୀ ହେଉନାହିଁ। ଏଇ ନିକଟରେ ଗୋଟେ ରାସ୍ତା ହେଇଛି, ଆଡି ରାସ୍ତା, ସେ କହୁଛନ୍ତି ତମ ହରିଜନ ପଡ଼ାକୁ ରାସ୍ତା ନାହିଁ, ଆମେ ସାଡ଼େ କରିବୁ, ସେ ବଙ୍ଗାଳୀପଡ଼ା ସାଡ଼େ ଯିବ ଜଗର ଯିବ, କିନ୍ତୁ ହରିଜନମାନଙ୍କ ଏଠି ଅଛନ୍ତି, ଉପକାର ହୋଇପାରିବ ନାହିଁ। ହରିଜନମାନଙ୍କୁ ରାସ୍ତା ଦିଆହେବ ନାହିଁ ଆଉ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ସେବା ସମବାୟ ସମିତି ସମ୍ମୁଖରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ତେବେ ସେବା ସମବାୟ ସମିତି ତରଫରୁ ଚାନ୍ଦପୁର, କନ୍ଧ ନୟାଗଡ଼ ଓ ଚମ୍ପାଗଡ଼ ପଞ୍ଚାୟତକୁ ନେଇ ଧାନ ମଣ୍ଡି ଖୋଲାଯାଇଥିବା ବେଳେ ରାଜସୁନାଖଳାର ଏକ ମିଲର ସଂସ୍ଥା ଚାଷୀମାନଙ୍କଠାରୁ ପ୍ରତ୍ୟେକ କ୍ୱିଣ୍ଟାଲରେ 5 କିଲୋରୁ 8 କିଲୋ ଧାନ କାଟି ରଖୁଛନ୍ତି, ଯାହା ସରକାରଙ୍କ ନିୟମର ଉଲ୍ଲଂଘନ କରାଯାଉଛି। ଏହାକୁ ବିରୋଧ କରି ଚାଷୀମାନେ ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେବା ସହ ଟାଙ୍ଗି ଚାନ୍ଦପୁର ପୁରୁଣା ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ପରେ ବିଭାଗୀୟ ଅଧିକାରୀ ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରଞ୍ଜିଆ ସବ୍ ଡିଭିଜନ ଅଧୀନସ୍ଥ ସୁକୁଳି ବଜାର ଇଲାକାରେ ନୂତନ କରି ଶ୍ରୀ ଲକ୍ଷ୍ମୀ ସିଟି ମାର୍ଟକୁ ରାଇରଙ୍ଗପୁର ASP Ashok Kumar Patnaik ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଯେକୌଣସି ପୂଜା ପାର୍ବଣ ହେଲେ ରୁରୁଆ ସୁକୁଳି ବ୍ଲକ ଅଞ୍ଚଳର ଲୋକେ ମାର୍କେଟିଂ ପାଇଁ ଅନ୍ୟତ୍ର ସହର ବଜାରକୁ ଯିବାକୁ ପଡ଼ିଥାଏ। ହେଲେ ଏହି ସିଟି ମାର୍ଟ ଖୋଲିବା ପରେ ସ୍ଥାନୀୟ ଅଧିବାସୀଙ୍କ ବହୁଦିନର ଆଶା ଆକାଂକ୍ଷା ପୂରଣ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ଉଭୟ ମହିଳା, ପୁରୁଷ ଓ ଛୋଟ ପିଲାଙ୍କ ପୋଷାକ, ଲୁଗାପଟା ମିଳିପାରିବ ବୋଲି ଏହାର ମାଲିକ ସ୍ୱରୂପ ଚନ୍ଦ୍ର ଦାସ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯଶୀପୁର ବିଧାୟକ ମଙ୍ଗଲ ସିଂ ମୋଦି, ମୟୂରଭଞ୍ଜ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ରୁରୁଆ ଥାନା ଅଧିକାରୀ ନବକୃଷ୍ଣ ନାୟକ, ସାମ୍ବାଦିକ ବିବେକ ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଲୋକମାନେ ମାନେ ଭିଡ଼ ହୋଇଛନ୍ତି ଏଠି ଆସିକି, ଆଉ ଦର୍ଶକମାନେ ବହୁତ ଉତ୍ସାହ ଥିଲେ କି ମାନେ ମାର୍ଟଟା ଖୋଲୁ ବୋଲି। ତାପରେ ଲୋକମାନଙ୍କର ଭିଡ଼ ଦେଖିବା ଲାଗି ଏତିକି ଆମର ସେଲ୍ ବି ଭଲ ରହୁଛି। କଷ୍ଟମର ସବୁ ମାନେ ଉତ୍ସାହରେ କିଣୁଛନ୍ତି ଜିନିଷ। ଆମର ସବୁ ସବୁ ପ୍ରକାର ଜିନିଷ ଆମର ଆଭେଲେବଲ୍ ରହୁଛି। ଝିଅ, ଛୋଟ ଛୁଆଠୁ ନେଇକି ଆମର ବଡ଼ ଏଜେଡ୍ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଆମର ଜିନିଷ ଆଭେଲେବଲ୍ ରଖାହେଉଛି।
ଆଉ ଗୋଟେ ଜିନିଷ ଦେଖା ମାନେ ଉପଖଣ୍ଡ, କରଞ୍ଜିଆ ଉପଖଣ୍ଡରେ ପ୍ରଥମ ଏଇଟା ହେଲା ମେଗା ମାର୍ଟ, ଆପଣ କ'ଣ କହିବେ?
ବହୁତ ଭଲ ଲାଗୁଛି। ନାଇଁ, ବହୁତ ବଢ଼ିଆ ହେଲା। ସମସ୍ତେ ଆସୁଛନ୍ତି, ନଉଛନ୍ତି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପ୍ରଶାନ୍ତ କୁମାର ସେଠୀଙ୍କ ହିରୋହୋଣ୍ଡା ମୋଟର ସାଇକେଲକୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରରେ ନିଆଁ ଲଗାଇ ଦେଇ ଗାଡ଼ି ପୋଡ଼ି ଦେଇଥିବା ଗନ୍ଦିଆ ଥାନାରେ ଡାକ୍ତରଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଡାକ୍ତର ରୋଗୀଙ୍କୁ ଦେଖି ସାରି ବିଶ୍ରାମ ନେଉଥିବା ବେଳେ କେହି ଦୁର୍ବୃତ୍ତ ଆସି ଗାଡ଼ିଟିକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି। ପୋଡ଼ିବାର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସକୁ ଖବର ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ମୁଁ doctor Prashant Kumar Sethi, AYUSH medical officer, Karamul. ମୋର ନାଇଟ୍ ଡ୍ୟୁଟି ଏଠି ଥିଲା। ନାଇଟ୍ ଡ୍ୟୁଟି କରିବା ସମୟରେ ରାତି 12ଟା, 12:30, ରାତି 1 ରାତି ଯାଇ ପେସେଣ୍ଟ ଦେଖିଲୁ। ତାପରେ ମୁଁ ରେଷ୍ଟ ନେଉଥିଲି। ଆଉ ଅଲଗା କେହି ପେସେଣ୍ଟ ଆସିନାହାନ୍ତି କି କିଛି ଡାକିନାହାନ୍ତି। କିନ୍ତୁ ମୁଁ ବି ମଧ୍ୟ ଚେଇଁକି ରହିଥିଲି, କେହି ଡାକିନାହାନ୍ତି। କିନ୍ତୁ ସକାଳୁ ଉଠିକିରି ଯେତେବେଳେ 108ରେ ଆଉ ଗୋଟେ ପେସେଣ୍ଟ ଆସିଲା, ମୋତେ ଡାକିଲା ବେଳକୁ ମୁଁ ସେଇଠୁ ତାକୁ ଦେଖିଲି 6ଟା ବେଳେ। ଦେଖିଲା ପରେ ସେ ମୋତେ ଜଣେଇଲେ ଯେ ସାର୍, ଏମିତି ଏମିତି ଗାଡ଼ି ପୋଡ଼ିଯାଇଛି। ମୁଁ ତା ପୂର୍ବରୁ ଟୋଟାଲି ଜାଣିନି, କିଛି ନାହିଁ। ତାପରେ ଦେଖିଲା ପରେ ମୁଁ ସେଇଠୁ ପେସେଣ୍ଟକୁ ଦେଖିକି ଛାଡ଼ିଲି। ତାପରେ ଗାଡ଼ି ପୋଡ଼ିଛି, ମୁଁ ଥାନାରେ ଅଭିଯୋଗ ଜଣେଇଛି, ଯାହା କରାଯିବ ଆଉ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ସ୍ଥିତ ବାପୁଜୀ ମିନି ଷ୍ଟାଡିୟମଠାରେ ରିଷିଡ଼ା ସ୍ପୋର୍ଟସ ଆସୋସିଏସନ୍ସ ପକ୍ଷରୁ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରିଷିଡ଼ା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ, ତ୍ରିଶଙ୍କର ରଣା, ମୁକେଶ ନାୟକ ଓ କାର୍ଯ୍ୟକାରୀ ସଭାପତି ନିମାଇ ଚରଣ ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଖରଝୁରା ଓ ପୌରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖରଝୁରା ଚମ୍ପିୟନ ହୋଇଥିବା ବେଳେ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ଯୁବନେତା ସୁବୋଧ ରଣା ଓ ପୂର୍ବତନ କ୍ରିକେଟ ଖେଳାଳି ବିଭୂତି ଭୂଷଣ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।